ନବୀନ ବାବୁ ଯେତେବେଳେ ଥିଲେ, ସେତେବେଳେ ମିଶନ ଶକ୍ତି ଥିଲା। ହେଇ ମୁଁ କେତେ କେତେ ଟଙ୍କା ଆଣେ ତା ହିସାବ ନାହିଁ, ଆଣିକି ସବୁ ସୁଧରେ ଦେଇଦିଏ ମାଇପିଙ୍କୁ। କିଏ କାହା ଘର ଛାତ ପକେଇବାକୁ ନେଲାଣି, କିଏ କାହା ଝିଅ ବାହାଘର କରିବାକୁ ନେଲାଣି, କିଏ କାହା ଜମିରେ କାମ କରିବାକୁ ନେଲାଣି। କେତେ କେତେ ଟଙ୍କା ମୁଁ ଦେଇଛି, ସୁଧ ପଇସାରେ ମୁଁ ଚଳିଛି। ମାସିକ ଦରମା ଭଳିଆ 10, 20, 30 ପାଇଛି। ଆଉ ତମେ କ'ଣ ମୋତେ ପାଠ ପଢ଼ଉଛ? ଆଁ
ତମେ ଯେଉଁ ମିଶନ ଶକ୍ତିରୁ ଯେଉଁ ଟଙ୍କା ଆଣୁଥିଲ, ସେଟା ତମେ ଆଣିଥିଲ କ'ଣ ସୁଧକୁ ଲଗାଇବା ପାଇଁ?
ହଁ,
ତମେ ଆଣୁଥିଲ ଏମିତି ଫର୍ମ ପୂରଣ କରିକିରି କିଏ ଚାଷ କରିବ, ବଢ଼ି କରିବ, ପାମ୍ପଡ଼ କରିବ କିମ୍ବା କୌଣସି ଛତୁ ଚାଷ କରିବ।
ପାମ୍ପଡ଼ ବେଲିବି ନା, ଏଇ ଯୋଉ ଖରା ଗରମ ପାମ୍ପଡ଼, ଆଉ ପାମ୍ପଡ଼ ବେଲିବି ଗୋଟେ ବିଲ କଥା କିଏ ବୁଝିବ?
ହଁ, ବେଲୁ ନଥିଲ କି? ହଁ, ଆଉ ତମେ ସେ ପଇସା ଆଣିକି ତ ଆଉ ତମେ ତାହେଲେ ତମେ ସେ ପଇସା ଆଣିକିରି ସୁଧକୁ ଲଗାଉଥିଲ, ଏଇଟା କ'ଣ ଠିକ୍?
ଇଲ ସିଏ ଗୋଟା ସ୍କିମ୍ କଲେ, ଆମେ ମାଇପେ ତାକୁ ଗୋଟା ସ୍କିମ୍ କଲୁ।
ହଁ,
ସିଏ ହେଉଛି ବୁଦ୍ଧିମାନ ଲୋକର କାମ।
ତ
ସିଏ ଆମକୁ ଦେଲେ ଧର 2 ଲକ୍ଷ ଟଙ୍କା, ସିଏ ଆମକୁ ବିନା ସୁଧରେ ଦେଲେ। ଆଁ ଆମେ ତାକୁ ସୁଧରେ ନଗେଇଦେଲୁ।
ତମେ ତାକୁ ଆଣି ସୁଧରେ ଲଗେଇଦେଲ, ଆଉ କ'ଣ?
ସୁଧରେ ନଗେଇଲା ପରେ ମନେକର ତମେ ଆମଠୁ ନେଇଗଲ ଲକ୍ଷେ ଟଙ୍କା, ଯା ନେଇଯା, ସୁଧରେ ନଗେଇଦେଲୁ। ଯଦି ତୁ ପଇସା ନ ଦେବୁ, ପଶିଯିବୁ 10 ମାଇପେ ଘୋଷାଡ଼ିକି ପଇସା ଆଣିବୁ।
ଦାଦାଗିରି
ହଁ, ଦାଦାଗିରି କ'ଣ? ଆକୁ ଦାଦାଗିରି କହନ୍ତି?
ଆଉ କ'ଣ କହନ୍ତି?
ତମର ସେବା କଲୁ, ତମେ ପଇସା ଦେବନି, ଦାଦାଗିରି କ'ଣ?
ତମକୁ ତ ସରକାର ପଇସା ଦେଲା, ତମେ ନେଇକିରି ଗୋଟେ ଲାଭଦାୟକ କାମ କରିବ, ଯୋଜନା ଯେଉଁଥିରେ କି ହଳଦୀ ଗୁଣ୍ଡ କରିବ କିମ୍ବା ମୁଢ଼ି ତିଆରି କଲ, ମିକ୍ସଚର ତିଆରି କଲ, ପାମ୍ପଡ଼ ତିଆରି କଲ, ବଡ଼ି ତିଆରି କଲ।
ହଳଦୀ ଗୁଣ୍ଡ।
ହଁ, ତମେ ସିନା ଏଇଠି ଠକି ଦ।
ହଁ, ମୁଁ କ'ଣ ନାଇଁ ନାଇଁ, ମୁଁ କ'ଣ ବଣି ଚଢ଼େଇ ସବୁ ହଳଦୀ ଗୁଣ୍ଡ କରିବି, କୋଉଠି ଚାଉଳ ଗୁଣ୍ଡ କରିବି?
ଆରେ ବାବୁ, ଲୋକ କଞ୍ଚା ହଳଦୀକି ସଂଗ୍ରହ କରି ତାକୁ ଗ୍ରାଇଣ୍ଡିଙ୍ଗ କରି ସେ ପ୍ୟାକେଟ୍ କରିକି ତାକୁ ବିକ୍ରି କରୁଥିଲେ।
ଭଲ ହଳଦୀ ଗ୍ରାଇଣ୍ଡିଙ୍ଗ କରିବୁ, ହଳଦୀ ଚାଉଳ ଗ୍ରାଇଣ୍ଡିଙ୍ଗ କରିବୁ।
ଗ୍ରାଇଣ୍ଡିଙ୍ଗ
ହଁ ମା, ଆମକୁ ତମେ ଶିଖାଅ ନା ଇଂରାଜୀ।
ଯେଉଁ ଲୋକମାନେ ସରକାରଙ୍କ ପଇସାକୁ ଆଣି ଠିକ୍ ଭାବରେ ବିନିଯୋଗ କରି ତା ଦେହରୁ ଗୋଟିଏ ଟଙ୍କାକୁ 2 ଟଙ୍କା କରିଥିଲେ, ସେମାନେ ଭଲରେ ଅଛନ୍ତି।
ଟିକେ ଧରିଲ ଧରିଲ ଧରିଲ। ସେ ଯେଉଁ ମଦନ ଝିଅ କେମିତି ବାହାରିଲା, ସେ ଯେଉଁ ରଞ୍ଜନ ଝିଅ କେମିତି ପଢ଼ୁଛି ପଦାରେ, ସେ ସବୁ ଆମରି ଆମ ପଇସାରେ ନା।
କେମିତି ବାହା ହେଲା? ତମେ କ'ଣ ମାଗଣା ଦେଉଥିଲ?
ଆମେ ମାଗଣା ସୁଧ ନଗେଇଲୁ, କ'ଣ ହେଇଗଲା? କ'ଣ ହେଇଗଲା? ତମେ ଆମକୁ କଥାବାର୍ତ୍ତା କରୁଛ।
ତମେ ଏଗୁଡ଼ା ସବୁ ଠକାମି କାମ।
ଆମେ ହଳଦୀ ଗୁଣ୍ଡ କରିବୁ, ଚାଉଳ ଗୁଣ୍ଡ କରିବୁ, ବଢ଼ି ପାରିବୁ। ତମେ ଆମକୁ କ'ଣ ଭାବିଲ? ଇଏ ସେତିକି ସମୟ ମିଳିଲା, ମୁଁ ଟିକେ ଶାଢ଼ୀ ପିନ୍ଧିଲି, ଏଇ ଟିକେ ବଜାରକୁ ଗଲି, ଏଇ କ'ଣ ଟିକେ ସ୍ନୋ ପାଉଡ଼ର ଆଣିଲି, ଗାଁ ସାରା ବୁଲି ଆଇଲି। ଗାଁ ସାରା ସବୁ ସ୍ତ୍ରୀ ଲୋକଙ୍କର ମୁଁ ଲିଡର।
ହଁ, ତମେ ଖାଲି ଯୋଗକୁ
ନାଇଁ ନାଇଁ, ସତରେ ସାର୍, ସତରେ ସତରେ ସାର୍।
ସେଠି ଚେଞ୍ଜ କାହିଁ ହେଉଛି? ଏଇଠି ଆସି କହୁନୁ, ଏଇଠି କହ।
ସାର୍, ସତ କଥା, ମୁଁ ବା 3000 ସୁଧ ପଇସା ଦେବି।
ହେ କାହିଁ ସେ
ଯା ଦେବି,
ଯିଏ ନିଜ ନାଁ ଠିକରେ ଲେଖିପାରୁନି, କାଗଜପତ୍ର କହିଲେ ଘର ସଉଦା ଚିଠା ଆଣି ଦଉଛି, ଇଏ ପୁଣି ଲିଡର।
ଲେଖିପାରିବିନି। କ'ଣ ନାଁଟା ଲେଖିପାରିବିନି? ଦେଖିଆ ଦେଖିଆ,
ଆଉ କେତେ ସମୟ ଲାଗିବ?
ର ଏଇ ଲେଖିଲି, ସ ସୁ
ସେ ଫର୍ମ ପୂରଣ ହେଇକିରି ଆଉ ଗୁଣ୍ଠେ ଖଣ୍ଡେ ଜାଗା ଆଉ ତିନି ଦିସ୍ତା।
ଶୁଭ ହେଲା। ଦ୍ରା ଲେଖିବି, କାଗଜ ଦିଅ ମତେ, ଲେଖା ଦେଖେଇବ ଲେଖା। ମୁଁ ସେ କଥା କିଛି ଜାଣିନି। ମୋଦି ବାବୁ, ଆମ ମୋଦି ସରକାର କହିଛନ୍ତି ସୁଭଦ୍ରା ଯୋଜନାରେ 50,000 ସ୍ତ୍ରୀ ଲୋକଙ୍କୁ ମିଳିବ। ମୁଁ ଆଉ ଭିତର କଥା କିଛି ଜାଣିନି। ମୋତେ 50,000 ଦବ, ମୁଁ ଏଠୁ ଯିବି।
ମୁଁ 50,000, 5 ବର୍ଷ ଲାଗିବ 50,000 ଟଙ୍କା ପାଇବା ପାଇଁ।
ହଁ,
ତମେ ଯଦି ବଞ୍ଚିଥିବ ହୁଏତ ପାଇପାର।
କ'ଣ ଏଇଠି ଚଉକି ପକେଇଲି, ଏଇଠି ବସିଲି, 50,000 ଟଙ୍କା ନେବି, ତାପରେ ଯୁଆଡ଼େ ଯିବି।
ହଁ,
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଭୋଟ ମାଗିଲେ ଯାହା ଯାହା କହିଥିଲେ ତ ଗୋଟାଏ କିଛି କଲେନି।
କ'ଣ କହିଥିଲେ? ମୁଁ
ଇଲେକ୍ଟ୍ରିକ୍ ବିଲ୍ ମୋର କାଲି ଆଇଛି 1800 ଟଙ୍କା। ମୁଁ କ'ଣ ଏସି ନଗେଇଛି?
1800 ଟଙ୍କା ତମେ କ'ଣ ବ୍ୟବହାର କରିଥିବ ନା ମନକୁ 1800 ଟଙ୍କା ହେଲା?
ଏଁ କ'ଣ ବ୍ୟବହାର କଲି?
ଏସି ନ ଲଗେଇଲେ ହିଟର ଲଗେଇଥିବ।
ବଲ 3ଟା, ସେ ହେଇ ହେଇକି ଟେବୁଲ ଫ୍ୟାନ୍ 2ଟା।
ହଁ, ତମର ଗୋଟେ ଗୁହାଳେ ଅଛି, ଗାଈକି ଫ୍ୟାନ୍ ଦେଇଥିଲ।
ତମେ ଗୁହାଳରେ ଯାଇକି ଗାଈ ଦୁହୁଁଥବ ନା, କଥାବାର୍ତ୍ତା ତମେ ଏମିତି କରିବ? ତମେ ଦେଖିଲା ଭଳିଆ କଥାବାର୍ତ୍ତା। ଇଲେକ୍ଟ୍ରିକ୍ ବିଲ୍ କହିଲେ ବିଜୁଳି ବତି କୁଆଡ଼େ କେତେ
300 ୟୁନିଟ୍।
300 ଓନିଡ଼ା ଫ୍ରି।
ଓନିଡ଼ା
ହଁ ମ, ସେଇ ୟୁନିଟ୍।
ୟୁନିଟ୍
300 ୟୁନିଟ୍ ଫ୍ରି ମୁଁ କହିଥିଲି।
ସରକାରଙ୍କର ଲୋକ ତମେ ଏଠି, ଆମେ କାହାକୁ କହିବୁ?
ମୁଁ ସରକାରଙ୍କ ଲୋକ, ମୁଁ ତମ ଉପକାର ପାଇଁ ତମ ଫର୍ମ ଠିକ।
ମୁଁ ସେଇଥିପାଇଁ ଜମ୍ପର ପକେଇକି ଲାଇନ୍ ନେଉଥିଲି। ସେ ଯେଉଁ ଫ୍ରି କହିଲେ, ଦେଖିଲା ବେଳକୁ ଆସିକି ଇଲେକ୍ଟ୍ରିକ୍ ବିଲ୍ ତମେ ତ ଠିକ୍ ନେଇଯାଉଛ।
ହଁ,
ଆଚ୍ଛା, ଆଉ ଗୋଟେ କଥା କହିଲେ, ଏଇ ଶୁଣ, ଆଡ଼େ ଶୁଣ ମ, ସାଡ଼େ କ'ଣ ଅନେଇଛ? କହିଥିଲେ ମଦ ମୁକ୍ତ ହେବ, ମଦ ଭାରତରୁ ବନ୍ଦ ହେଇଯିବ।
ମୁଁ କହିଥିଲି,
ତମେ ନୁହଁ, ସରକାର କହିଥିଲେ ସେ ଯେଉଁ ଭୋଟ ବେଳେ।
ଆଉ ମୋତେ ଆସି କହୁଛ ଏଇଠି।
ବର୍ତ୍ତମାନ କ'ଣ ଟିଭିରେ କାଲି ଦେଉଛି କୁଆଡ଼େ ମଦ ଆହୁରି ସବୁଆଡ଼େ ଖୋଲିବ, ଆଉ ମଦ ବିକ୍ରି ହେଲେ କୁଆଡ଼େ ରାଜ୍ୟ କୁଆଡ଼େ ଭଲ ଚଳିବ। ଆଲୋ ଏଗୁଡ଼ା ଏଇ କଥା ତମର କି ମୁହଁ? ସେଇ ମଦ ପିଇକି ଆମ ଡୁବି ବାପା ଡେଲି ଆଉଛନ୍ତି, ପିଉଛନ୍ତି। ଡୁବି ଆମ ଝିଅଟା ମୁତୁଛି, ସିଏ ବିଛଣାରେ ମୁତୁଛନ୍ତି, ବାପ ଝିଅ ମିଶିକି ମୁତୁଛନ୍ତି। ମଦ ପିଇକି ଯଦି ମୋ ସ୍ୱାମୀ ଚାଲିଯାଏ, ମୁଁ କାହାକୁ ନେଇକି ରହିବି?
ତମେ ନିଜେ ପିଇ ଦଉନ,
ଏଇ କ'ଣ ତମ କଥା?
ଆଉ କେତେ ସମୟ ଲାଗିବ?
କିଛି ଆଉ ଲାଗିବନି ତମ।
ର
ତମର ଇଏ ଫର୍ମ କିଛି ହେଇପାରିବନି ଗୋଟେ।
ଶୁଣନ୍ତୁ, ଖାଲି ସେତିକି ନୁହଁ, ସେ କହିଥିଲେ ଯେଉଁ 50,000 ଲେଖା ମିଳିବ, ମୋର ଏତେ କଥାରେ କିଛି ଯାଏ ଆସେ ନାହିଁ।
ହଁ,
ମୋତେ କହିଥିଲେ ଭୋଟ ଦେବୁ 50,000 ପାଇବୁ। ଏଇ ଶୁଣ, ଇଏ କାଗଜ ପତ୍ର ମୋର କିଛି ଦରକାର ନାହିଁ, ତମେ ମୋତେ 50,000 ଦବ, ମୁଁ ଏଠୁ ଯିବି।
ନାନୀ ମୋର ବା।